ମୃତ୍ୟୁ ପାଇଁ ଦାୟୀ କିଏ?
ଅନୁରୋଧ କରିବି ଯେ ଆପଣମାନଙ୍କୁ ସେ ବିଷୟରେ ସମ୍ବୋଧନ କରିବେ। ତାପରେ ସମୀର ଭାଇ ନେକ୍ସଟ କାର୍ଯ୍ୟପନ୍ଥା ବିଷୟରେ କହିବେ।
ହେଲା ବି ସେ କଥା ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘୋଷଣା ହେଇନାହିଁ। ସରକାର ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି କେତେ ଲୋକଙ୍କର ମୃତ୍ୟୁ ହେଇଛି। ସତରେ 21 ଜଣ ନା ତାଠୁ ଆହୁରି ଅଧିକ? କୋଉ ଜାଗାରେ ଫାୟାର ସେଫ୍ଟିର ବ୍ୟବସ୍ଥା ରହିବା ଦରକାର, ଯୋଉଠି ରୋଗୀମାନଙ୍କ ସେବା ଦୃଷ୍ଟିରୁ ତାର ଆବଶ୍ୟକତା ଅଛି, ଯୋଉଠି ରୋଗୀମାନଙ୍କର ସାଧାରଣ ବ୍ୟବସ୍ଥା ଯୋଉ ଲାଇଫ ସପୋର୍ଟ ସିଷ୍ଟମ, ସେଇ ଯୋଉ ଜାଗାରେ ଯୋଉଭଳି ଭାବରେ ଆଇସିୟୁରେ ଯୋଉ ଲୋକମାନେ ଶ୍ୱାସରୁଦ୍ଧ ହେଇକି ଆଜି ମୃତ୍ୟୁବରଣ କଲେ, ସେ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ। ହସ୍ପିଟାଲ କର୍ତ୍ତୃପକ୍ଷ ଯେତିକି ଦାୟୀ, ରାଜ୍ୟ ସରକାର ସେତିକି ମାତ୍ରାରେ ଦାୟୀ। ଏବଂ ରାଜ୍ୟ ସରକାର ବାସ୍ତବରେ ଯୋଉ ସରକାରଙ୍କର ଗୃହ ବିଭାଗ ଅଧୀନରେ ଯୋଉ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଅଛି, ସେ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଯିଏକି ଲାଇସେନ୍ସର ଦବାର ଅଧିକୃତ, ସେ ଫାୟାର ସର୍ଭିସ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସ, ସେ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଆଖି ବୁଜି ଦେଇଛି, ପଇସା ଖୋର ହେଇଯାଇଛି, ଯୋଉଥିପାଇଁ ଆଜି ବିଭିନ୍ନ ହସ୍ପିଟାଲରେ, ଭୁବନେଶ୍ୱରରେ, ଓଡ଼ିଶାରେ ବିଭିନ୍ନ ହସ୍ପିଟାଲରେ ଆଜି କୌଣସି ଜାଗାରେ ଫାୟାର ସର୍ଭିସର କ୍ଲିୟରାନ୍ସ ନାହିଁ, ତା ସତ୍ତ୍ୱେ ହସ୍ପିଟାଲ ଚାଲିଛି। ସ୍ୱାସ୍ଥ୍ୟ ବିଭାଗରେ ସମାନ ଅବସ୍ଥା। ସ୍ୱାସ୍ଥ୍ୟ ବିଭାଗ ବିନା ଫାୟାର ସର୍ଭିସଠୁ ଆରମ୍ଭ କରି ବିଭିନ୍ନ ଯୋଉ ମ୍ୟାଣ୍ଡେଟୋରୀ ଆପଣଙ୍କର ରିକ୍ୱାରମେଣ୍ଟସ ଅଛି, ଯୋଉଭଳି ଭାବରେ ସରକାରଙ୍କର ବ୍ୟବସ୍ଥା ଦୃଷ୍ଟିରୁ, ନିରାପତ୍ତା ଦୃଷ୍ଟିରୁ ଯାହା ଯାହା ରହିବା କଥା, ସେ ସବୁର ବ୍ୟବସ୍ଥା ନଥାଇକି ସ୍ୱାସ୍ଥ୍ୟ ବିଭାଗ ବି ଅନୁମତି ଦେଇଛି। ତେଣୁକରି ସ୍ୱାସ୍ଥ୍ୟ ବିଭାଗ ଏବଂ ଗୃହ ବିଭାଗ, ଇଏ ଯୋଡ଼ିଏ ବିଭାଗ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏବଂ ଆମେ ଏଠି ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁ, ଏଇ ଯୋଉ ଘଟଣା ଘଟିଛି କେବଳ ହସ୍ପିଟାଲ ନୁହେଁ, ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦାୟୀ ଅଛନ୍ତି। ଆଜି ଆମେ ଦାବି କରୁଛୁ ଏକଥା, ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉମାନେ ସେ ଯୋଉ ହତ୍ୟାକାଣ୍ଡ ସମ୍ପର୍କିତ ଅଛନ୍ତି ତାଙ୍କୁ ଗିରଫ ହଉ, ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବଡ଼ ବଡ଼ କଥା କହିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ ଆମେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫଦାରୀ ଆମେ ଦାବି କରୁଛୁ। ଇଏ ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ଆଜି ପିକେଟିଂ କରୁଛି ଏବଂ ଆମେ ଦାବି ପାଇଁ ଆଗାମୀ ଆଜି ଆମେ ଏ କଥାକୁ ନେଇକି ଆଜି ପୁଲିସ ପାଖରେ ଏଫଆଇଆର ବି ଦବୁ ଏବଂ ଏ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ପୁରା ଗାଁ ଗହଳି ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚଲେଇବ। ମୁଖ୍ୟମନ୍ତ୍ରୀ ଗିରଫ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଗିରଫ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିଜ ଦାୟିତ୍ୱ, ତାଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଲୋକଙ୍କର ଜୀବନ ହାନି ହେଇଛି। ସେ କଥାଟାକୁ ଏକ ରାଜ୍ୟ ବରଦାସ୍ତ କରିବ ନାହିଁ ଆଗକୁ। ଏ କଥା ମୋର କହିବାର କଥା ଆପଣମାନଙ୍କୁ। ତେଣୁକରି ଏ ଆନ୍ଦୋଳନକୁ ବନ୍ଧୁଗଣ ଆମେ ଲମ୍ବା ସମୟ ଧରିକି ଚଲେଇବା। ଧନ୍ୟବାଦ।
ଧନ୍ୟବାଦ। ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ସେ ଆପଣମାନଙ୍କ ରଖିବେ। ମାନ୍ୟ ସମୀର ଭାଇ।
କୁଆଡ଼େ ତମର ଡିଏମଇଟି ଗଲା? ସେମାନେ କାହିଁକି ଲାଇସେନ୍ସ ଦେଲେ ଏବଂ କାହିଁକି ସେମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ? ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆଇନ ତାଙ୍କ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛି ନା ନାହିଁ, ଏଇ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ହବ ନାହିଁ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ବହିଷ୍କୃତ ହେବା ଦରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବା, ନୈତିକ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଇଏ ଦାବି ଭାରତୀୟ ଜନତା ଗାଡି ଅଛି, ଗାଡିରେ ବାହାରିବା, କ୍ୟାପିଟାଲ ଥାନାକୁ ଯିବା, ସେଠି ଏଫଆଇଆର ଦବା।
ମାମଲା ଦାୟର କରିବା ପାଇଁ ବର୍ତ୍ତମାନ ଥାନାକୁ ଯାଉଛନ୍ତି ଦଳର କର୍ମୀ ଏବଂ ନେତା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଆପଣ ସମସ୍ତେ ଗାଡିରେ ଯୋଉମାନେ କି ଆସନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯିବା, ଚାଲ ଆସନ୍ତୁ।
ବର୍ତ୍ତମାନ ବିଜେପି ପକ୍ଷରୁ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି।
ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ପିଏସ୍ରେ ଏଫଆଇଆର ଦେବା ପାଇଁ ଯାଉଛୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କରି ବିଭାଗ ଫାୟାର ର ଡିଜି ଯିଏ ଅଛନ୍ତି, ସିଏ ନିଜେ ସେ ଦାୟିତ୍ୱ ନେବା ଦରକାର। ଏବଂ ଯେଉଁଭଳି ସରକାର ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ମରିଛନ୍ତି ସେ କଥା ମଧ୍ୟ ଘୋଷଣା କରୁନାହାନ୍ତି। ତେଣୁ ରାଜ୍ୟବାସୀ ଯେଉଁ ଅସ୍ପଷ୍ଟତାରେ ଅଛନ୍ତି, ଏ କଥାକୁ ସ୍ପଷ୍ଟ କରନ୍ତୁ। ଆଇନର ବାଟ ସବୁବେଳେ ଆଇନ ବାଟରେ ଯିବ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି, ଆମେ ଏଫଆଇଆର ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଏ ନବୀନ ନିବାସ ପର୍ଯ୍ୟନ୍ତ ଆଇନ ଯାଉଛି ନା ନାହିଁ, ପୋଲିସ ଯାଉଛି ନା ନାହିଁ, ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ଆଉ ଗୋଟେ କଥା, ଯେତେ ସମ ଟ୍ରାଜେଡି ପରେ ବିଭିନ୍ନ ହସ୍ପିଟାଲରେ ଆମେ ଯାଇ ତଦାରଖ କରୁଛୁ, ହସ୍ପିଟାଲ କର୍ତ୍ତୃପକ୍ଷମାନେ ଏବଂ ନର୍ସିଂ କର୍ତ୍ତୃପକ୍ଷ ଲୁଚିଲେଣି, ନା কোনো ତଥ୍ୟ ଦେବାକୁ ନାରାଜ ଅଗ୍ନି ନିର୍ବାପକ ବ୍ୟବସ୍ଥା।
ରାଜ୍ୟରେ ବ୍ୟାପକ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ଚାଲିଛି। ଗୃହ ବିଭାଗର ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି। ତାଙ୍କର ଫାୟାର ସେଫ୍ଟି ବିଭାଗ ଯେଉଁ ଅଛି, ଡିଜି ଫାୟାର ଅଛନ୍ତି, ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାୟୀ। ସ୍ଥାଣୁ ଅପାରଗ ସରକାର ରାଜ୍ୟରେ ଯେଉଁଭଳି ଭାବରେ ଅଛନ୍ତି, ସେଇ ପ୍ରକାର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ମାଲିକ ଗିରଫ ହେଲେ କିନ୍ତୁ ମୁଖ୍ୟମନ୍ତ୍ରୀ ଗିରଫ କାହିଁ ହେବେ ନାହିଁ, ଏ ପ୍ରଶ୍ନ ପଚାରି ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଫଆଇଆର ଦେଉଛୁ ତାଙ୍କ ନାଁରେ।
ଦେଖ ଭାଇ।
ମୁଖ୍ୟମନ୍ତ୍ରୀ ଗିରଫ ଆମର ଦାବି, ମୁଖ୍ୟମନ୍ତ୍ରୀ ଗିରଫ ଆମର ଦାବି, ଗିରଫ ଆମର ଦାବି, ଗିରଫ ଆମର ଦାବି। ଆରେ ପୋଲିସ ଭାଇ ସହଯୋଗ କର, ନହେଲେ ଇସ୍ତଫା ଦିଅ।
ହଁ, ଆଇନର ବାଟ ଯୋଉଠି ଅଛି, ନବୀନ ନିବାସ ପର୍ଯ୍ୟନ୍ତ ଆଇନ ଯାଉଛି ନା ନାହିଁ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
ଏ ବନିତା
ସମସ୍ତେ ଗୋଟେ ଗୋଟେ ଧରିଦିଅନ୍ତୁ।
କି ବୋଲେ ଭାରତ ମାତା କି। ଆରେ ନବୀନ ପଟ୍ଟନାୟକ ହାୟ ହାୟ, ଆରେ ନବୀନ ପଟ୍ଟନାୟକ ଗିରଫ ଆମର ଦାବି।
ଏଇଟା ଦିଅ, ଦେଖନ୍ତୁ।
ନବୀନ ପଟ୍ଟନାୟକ ଗିରଫ ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।